ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟରେ ବାରବାଟୀ ଛକଠାରେ ହିନ୍ଦୁ ସ୍ୱରାଜ ତରଫରୁ ଗଣଧାରଣା କରାଯାଇ କରୋନା ଭାଇରସ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରୁଥିବା ବେଳେ କରୋନା ଭାଇରସ ଏକ ଭୟଙ୍କର ପ୍ରାଣଘାତୀ ମହାମାରୀ, ଯେଉଁକି ବି ବ୍ରହ୍ମବଦାଠାରେ ଯେଉଁ ମୁସଲିମ ଧର୍ମ ସମ୍ମିଳନୀ ଆୟୋଜନ ହେଉଛି ଏବଂ ସବୁ ଦେଶରୁ ହଜାର ହଜାର ସଂଖ୍ୟାରେ ଆସୁଥିବାର ଲୋକେ କରୋନା ଭାଇରସ ବ୍ୟାପିବାରେ ଆଶଙ୍କା ଥିବାରୁ ଏହାକୁ କିଛି ମାସ ପରେ ଆୟୋଜନ କରିବା ପାଇଁ ଯାଜପୁର ଜିଲ୍ଲାରେ ଏକ ସଙ୍ଗେ ଦୁଇଟି ମୁସଲିମ ସମ୍ମିଳନୀ ଅନୁମିତ ବାତିଲ ଦାବିରେ ରାଜ୍ୟ ସଭାପତି ଧୀରେନ୍ଦ୍ର ନାୟକ ଓ ଅନେକ ଯୁବଗୋଷ୍ଠୀ ଗଣଧାରଣାରେ ସାମିଲ ହୋଇଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ନାଁ ହେଉଛି ଧୀରେନ୍ଦ୍ର ନାୟକ।
ଯୋଉ ଗଣଧାରଣା ଦେଇଛନ୍ତି ଆଜି କ'ଣ ପାଇଁ?
ଗଣଧାରଣା ଆଜି ଏଥିପାଇଁ ଦିଆହେଇଛି, ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି, ଯାହା ପାଇଁ ଆଜି ନିରାକାର କିଛି ନାହିଁ, ମୃତ୍ୟୁବରଣ କରିବାକୁ ପଡ଼ୁଛି। ଆଜି ବିଶ୍ୱ ସମ୍ମିଳନୀ ଯେଉଁ ଯାଜପୁର ଟାଉନ ଠାରେ ହେଉଛି, ବରମପଦା ଠାରେ, ବାଳା ଆଶ୍ରମ କାର୍ଯ୍ୟକ୍ରମ ପଡ଼ିଆଠାରେ ଆଉ ବରମପଦା ଠାରେ, ଏଇ ଦୁଇଟି ଜାଗା ଯେଉଁ ବିଶ୍ୱ ସମ୍ମିଳନୀ ମୁସଲମାନଙ୍କର ହେଉଛି, ଆମେ ତାକୁ ବିରୋଧ କରୁନୁ। ଆମେ କହିବା କଥା, ଯେଉଁ କରୋନା ଭାଇରସ ହେଇଛି, ଆ ପାଇଁ ଯେଉଁ ବିଶ୍ୱ ସମ୍ମିଳନୀ ଆଜି ରଖିଛ ମୁସଲମାନଙ୍କର, ଯେଉଁ ବିଶ୍ୱ ସମ୍ମିଳନୀକୁ ସ୍ଥଗିତ କିଛି ଦିନ କରାଯାଉ। ଆଜି କରୋନା ଭାଇରସରେ ଯଦି ଆମ ଭାରତୀୟ 130 କୋଟି ଲୋକ ପଡ଼ନ୍ତି, ତାଙ୍କ ଦେହରେ ଛୁଞ୍ଚି ଗଲେ ଆମ ଦେହରେ ଡାମ୍ଫୁଣ ଗଳିଯିବ। ସେଥିପାଇଁ ତାକୁ ବିରୋଧ କରୁଛୁ ପ୍ରଶାସନକୁ, ଏ ସମ୍ମିଳନୀକୁ ସ୍ଥଗିତ କରାଯାଉ, ନଚେତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପ୍ରଶାସନକୁ ବାରମ୍ବାର ଆମେ ଗୁହାରି କରିଛୁ, ଆଜି ଗଣଧାରଣା ବି ସେଥିପାଇଁ କରିଛୁ।
ନା, ବସନ୍ତ କୁମାର ସାହୁ, ଯାଜପୁର ଜିଲ୍ଲା ହିନ୍ଦୁ ମହାସଭାର ସଭାପତି ଅଛି। ଆମ କହିବା କଥା, ଯେଉଁ ମୁସଲମାନ ସମ୍ମିଳନୀ କରୁଛି, ଭାଇଚାରା ହଉ, ସେଥିପାଇଁ ଆମର ଦୁଃଖ ନାହିଁ। ସେମାନେ ହଉ, ତାକୁ ଆମେ ସ୍ୱାଗତ କରୁଛୁ। ଏ କରୋନା ଭାଇରସ ପାଇଁ ବାହାର ଦେଶରୁ ଲୋକ ଯେଉଁ ଆସୁଛନ୍ତି, ତାକୁ ବନ୍ଦ କରାଯାଉ।